ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତେଣୁ ମହାପ୍ରଭୁ ଭକ୍ତର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ଅବସରରେ ତେଣୁ ନିଶ୍ଚିତ ଭାବରେ ଆଜି ପୁତ୍ର ଧର୍ମ ପାଳନ କରୁଛନ୍ତି। ତେଣୁ ପୁତ୍ର ଧର୍ମ ପାଳନ କରିବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେଭଳି କର୍ତ୍ତବ୍ୟ ରହିଛି, ସମଗ୍ର ଜଗତ ଏହାକୁ ନିଶ୍ଚିତ ଭାବରେ ଅନୁକରଣ କରିବା ଦରକାର। ତେଣୁ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପଃ, ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ତେଣୁ ପିତାମାତାଙ୍କୁ ଖୁସି କରିଦେଲେ ନିଶ୍ଚିତ ଭାବରେ ସମସ୍ତ ଦେବତା ସନ୍ତାନ ଉପରେ ଆପେ ଆପେ ଖୁସି ହୋଇଯାଆନ୍ତି। ତେଣୁ ଏହା ହିଁ ମହାପ୍ରଭୁଙ୍କର। ତେଣୁ ଆଜିର ଯେଉଁ ଦିବ୍ୟ ଲୀଳାରେ ଆମେ ଦେଖିବା ଶ୍ରୀ ବଡ଼ଦାଣ୍ଡ ଏବେ ନନ୍ଦିଘୋଷ ରଥ ଧୀରେ ଧୀରେ ଆଗକୁ ଗତି କରୁଛନ୍ତି। ତେଣୁ ଆଜି ବଡ଼ଦାଣ୍ଡ ଜନାକୀର୍ଣ୍ଣ ହୋଇଛନ୍ତି। ତେଣୁ ରଥଯାତ୍ରା ଲୋକାରଣ୍ୟ ଖୁବ ଧୁମଧାମ, ଭକ୍ତିର ଲୁଟାଏ ମଥା କରିତେ ପ୍ରଣାମ। ରଥ ବୋଲେ আমি ଦେବ, ପଥ ବୋଲେ আমি, ରଥ ପଥ କିଛି ନୁହେଁ ପ୍ରଭୁ ଅନ୍ତର୍ଯାମୀ। ତେଣୁ ଆଜି ସବୁ ଜଗନ୍ନାଥମୟ ହୋଇଯାଇଛନ୍ତି। ତେଣୁ ରଥ ଦେବତା, ପଥ ଦେବତା, ତେଣୁ ଆଜି ଶ୍ରୀ ବଡ଼ଦାଣ୍ଡର ସବୁକିଛି, ତାର ଜଳ, ସ୍ଥଳ, ଆକାଶ ସବୁକିଛି ଆଜି ଜଗନ୍ନାଥମୟ ହୋଇଯାଇଛନ୍ତି। ଏବେ ଯାହା ଜଣାପଡ଼ୁଛନ୍ତି ଧୀରେ ଧୀରେ ଶ୍ରୀକ୍ଷେତ୍ରର ଆକାଶ ମେଘାଚ୍ଛନ୍ନ ହୋଇଛନ୍ତି। ତେଣୁ ଧୀରେ ଧୀରେ ବୋଧେ ବର୍ଷା ଆଗମନ କରିବେ। ତେଣୁ ଏହି ଅବସ୍ଥାରେ ଆପଣ ଦେଖୁଛନ୍ତି ଶ୍ରୀ ବଡ଼ଦାଣ୍ଡ ଅତ୍ୟନ୍ତ ଲୋକାରଣ୍ୟ ହୋଇଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ଅନେକ ମାହାତ୍ମ୍ୟ ରହିଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଏ ଅଧମ ନିକଟରେ ତାହା କହିବା ମଧ୍ୟ ଏତେ ସହଜ କଥା ନୁହେଁ। ତେଣୁ ଆସନ୍ତୁ ସେ ମହାପ୍ରଭୁଙ୍କ ପାଦ ତଳେ ପୁନଃ ପ୍ରଣତି ନିବେଦନ ପୂର୍ବକ ମୁଁ ମହାରାଜଙ୍କୁ ନିବେଦନ କରିବି, କଥାକୁ ଆଗକୁ ଆଗେଇ ନେବେ। ଜୟ ଜୟ ଜଗନ୍ନାଥ।
ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ଯିଏ ବେନି ମାତ୍ରେ ଦୁଇଟି ସ୍ନାନ ଯାତ୍ରାରେ ତାଙ୍କୁ ଆମେ ଦର୍ଶନ କରିଥିଲେ, ଯେଉଁଠି ବିମ୍ବ ସ୍ନାନକୁ ଛାଡ଼ି ସେ ପ୍ରତ୍ୟକ୍ଷ ସ୍ନାନରେ ଆମ୍ଭମାନଙ୍କୁ ଦର୍ଶନ ଦେଇ କଲ୍ୟାଣ କରିଥିଲେ। ପୁନଶ୍ଚ ଆଜି ସିଏ ରଥଯାତ୍ରାରେ ରଥାରୂଢ଼ ହେଇକି ଇଏ ବ୍ୟକ୍ତି ଜନମାନସକୁ ସିଏ ଆନନ୍ଦିତ, ଆହ୍ଲାଦିତ, ପ୍ରମୋଦିତ କରୁଛନ୍ତି, ବ୍ୟଥିତ ମନକୁ ସିଏ ଆହ୍ଲାଦିତ କରୁଛନ୍ତି। ଯେଉଁଠି ଥରଟିଏ ତାଙ୍କ ଚରଣରେ ଯଦି ଏ ମନ ଲାଗିଯାଏ, ଯେଉଁଭଳି କୁହାଗଲା, ତୋରେ ଶରଣ ଗଲିରେ ମୁରଲି, ତୋରେ ଶରଣ ଗଲିରେ ମୁରଲି, ହେ ମୁରଲି ତୋ ପାଖରେ ମୁଁ ଶରଣ ଗଲି, ଦିନେ ନ ଡାକିଲୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ମୁରଲି ତୋ ପାଖରେ ଶରଣ ଗଲି କାହିଁକି? ତତେ ତ ପ୍ରଭୁ ଅଧରରେ ଲଗାଉଛନ୍ତି, ତୁ ଟିକେ ରାଧା ରାଧା ଡାକେ। ତୁ ରାଧା ରାଧା ଡାକିଲେ ତତେ ଅଧରରେ ଲଗାଉଛନ୍ତି ଯେଉଁ କହ୍ନେଇ, ଯେଉଁ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା, ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା, ସେଇ ନଟବର ନାଗର ତୁମକୁ ତ ମୁରଲି, ତୁମେ କାହିଁକି ତୁମର ସବୁଆଡ଼େ ଫାଙ୍କା ଖୋଲାମେଲା। ଯେତେବେଳେ ତୁମେ ଖୋଲାମେଲା ହେଇଯିବ, ଭିତରେ ଅଳିଆ ଆବର୍ଜନା ରଖିବନି, ଚିତ୍ତ ରୂପ ଦର୍ପଣକୁ ଯେତେବେଳେ ତୁମେ ମାର୍ଜନା କରିଦେବ, ସେତେବେଳେ ପ୍ରଭୁ ତୁମକୁ ଓଷ୍ଠରେ ଲଗେଇବେ। ଆଉ ଯେତେବେଳେ ତୁମେ ମୃଦଙ୍ଗ ଭଳିଆ ଚାରିପଟୁ ନିବୁଜ ହେବ, ତୁମେ ସେତେବେଳେ ପ୍ରଭୁଙ୍କ ସେବାରେ ଲାଗିବ, କିନ୍ତୁ ବାର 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 ତୁମେ ପ୍ରହାର ଖାଉଥିବ ଏବଂ ଆବାଜ ସାଉଣ୍ଡ କରୁଥିବ, ପ୍ରଭୁଙ୍କୁ ଆନନ୍ଦ ଦେଉଥିବ। କିନ୍ତୁ ତୁମେ ମୁରଲି ହେଇଯାଅ ଯେଉଁଥିରେ ଚାରିପଟରୁ ଚତୁର୍ଦିଗରେ ମେଲା ଥାଏ। ତେଣୁ ହେ ରାଧାରାଣୀ ମଧ୍ୟ ସେ କଥା କହୁଛନ୍ତି, ତୁମେ ଟିକେ ରାଧେ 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 ତୁମେ ଟିକେ ଡାକିଦିଅ, ମୋ କାହ୍ନା ମୋ ପାଖକୁ ପଳେଇ ଆସନ୍ତୁ, ମୋ ପାଖକୁ ଫେରି ଆସନ୍ତୁ। ଏଇ ଯେଉଁ କବିମାନଙ୍କର ଏଇ ଯେଉଁ ଚମତ୍କାରିତା, ଏଥିରେ ବହୁତ ଭାବ ନିଗୂଢ଼ ତତ୍ତ୍ୱ ୟା ଭିତରେ ପ୍ରବେଶ ଥାଏ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି ଯେ ଏହାକୁ କୁହାଯାଏ ପତିତ ପାବନ ଯାତ୍ରା, ଏହାକୁ ପୁନଶ୍ଚ କହିଲେ ଦଶ ଅବତାର ଯାତ୍ରା।
କାହିଁକି? ଅବତାର ଦଶ ଏହି ଦାରୁ ରୂପ ଏ ଦାରୁ ସେ ଲୀନ, ଈଶ୍ୱର ସାକ୍ଷାତେ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ, କରିବାକୁ ତାତ ଜଗନ୍ନାଥ ଜନକ। ସିଏ ହେଉଛନ୍ତି ଦଶ ଅବତାର ଯାତ୍ରା ମଧ୍ୟ ତାଙ୍କର, ଏହାକୁ ମଧ୍ୟ କୁହାଯାଏ। ସେ ଦଶ ଅବତାରରେ ଅଛନ୍ତି। ଆପଣମାନେ ଦେଖୁଥିବେ, ଶ୍ରବଣ କରୁଛନ୍ତି ଯେ ମହାପ୍ରଭୁ ତ ଚାଲି ଆସୁଛନ୍ତି। କହିଲେ ମୁଁ ଆସେନି କାହାକୁ ଛାଡ଼ିକି ନା ଗୋଟିଏ ପାଦ ମଧ୍ୟ ଛାଡ଼ିକି ତ୍ୟାଗ କରିକି ମୁଁ ଆସେନି ନା ଶ୍ରୀମନ୍ଦିରକୁ ଛାଡ଼ିକି। ତ ମହାପ୍ରଭୁ ଆସୁଛନ୍ତି ସତ୍ୟ, କିନ୍ତୁ ସେପଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ପାଇଁ ମଧ୍ୟ ସେପଟେ ମଧ୍ୟ ମାଧବ ମଧ୍ୟ ଅଛନ୍ତି, ଯିଏ ମହାପ୍ରଭୁଙ୍କର ସ୍ଥାନକୁ ସ୍ଥାନାୟିତ କରିବେ, ତରଙ୍ଗାୟିତ କରି ମହାପ୍ରଭୁଙ୍କ ସ୍ଥାନରେ ସେ ଆସୀନ ହୋଇ ଭକ୍ତମାନଙ୍କର ଜନମାନସକୁ ସେ ଆହ୍ଲାଦିତ ପ୍ରମୋଦିତ କରିବେ, ଦର୍ଶନ ଦେବେ। ତ ସେଇଭଳି ଭାବରେ ବୃନ୍ଦାବନକୁ ଯେତେବେଳେ ଗୋପୀମାନେ ଆସୁଛନ୍ତି, ଗୋପୀମାନେ ଯେତେବେଳେ ବୃନ୍ଦାବନ ଅଛନ୍ତି, ଭଗବାନ କୃଷ୍ଣକୁ ସେମାନେ ସ୍ୱାଗତ କରିବେ। ସେଦିନ କଥା ମନେ ପଡ଼ିଯାଉଛି। ତ ଭଗବାନ କୃଷ୍ଣ ଆସୁଛନ୍ତି, ଗୋପୀମାନେ ଅଟକି ଅଛନ୍ତି, କିନ୍ତୁ ଗୋପୀମାନେ ସେ ମଥୁରାରେ କୃଷ୍ଣ ଅଛନ୍ତି ସେଦିନ, ଗୋପୀମାନେ ଆଶା କରିଛନ୍ତି ଆସିବେ ବୋଲି, କିନ୍ତୁ ଗୋପୀମାନେ ମଥୁରା ପାର୍ଶ୍ୱବର୍ତ୍ତୀ ମଥୁରା ଦିଗରେ ମୁଖକୁ ନ କରି କରିଛନ୍ତି ମୁଖକୁ ନା କେଉଁ ପାର୍ଶ୍ୱରେ ନା ବୃନ୍ଦାବନ ପାର୍ଶ୍ୱରେ କରିଛନ୍ତି। ସେଦିନ ମଧ୍ୟ ଚମକି ପଡ଼ିଲେ ଉଦ୍ଧବ, ପ୍ରଶ୍ନ ପଚାରିଲେ, ଆରେ ଗୋପୀମାନେ ତୁମେ କାହାକୁ ଅପେକ୍ଷା କରିଛ? ନା ଆମେ କୃଷ୍ଣକୁ ଅପେକ୍ଷା କରୁଛୁ। କୃଷ୍ଣକୁ ତ ଅପେକ୍ଷା କରିଛ, ଯାହାକୁ ଅପେକ୍ଷା କରାଯାଏ ତାହାଙ୍କୁ ସମ୍ମୁଖ, ତାଙ୍କର ଅପେକ୍ଷାର ରାସ୍ତାକୁ ସମ୍ମୁଖ କରି ଅନାଯାଏ, ସମ୍ମୁଖ କରି ରହାଯାଏ, କିନ୍ତୁ ତୁମେ ତୁମର ପଶ୍ଚାତ ଭାଗ କରି ରହିଛ, କାରଣ କ'ଣ? କାରଣ କ'ଣ? ଏଇ କାରଣକୁ ଜାଣିବାକୁ ଚାହିଁ ଯେତେବେଳେ ଆସିଛନ୍ତି ଉଦ୍ଧବ ଚିନ୍ତାରେ ପଡ଼ିଯାଇଛନ୍ତି ନା ଯେତେବେଳେ ସେ ତାଙ୍କର ନାସାଗ୍ରରୁ ନିର୍ଗତ ଯେଉଁ ମାନେ ଉଚ୍ଛ୍ୱାସ, ଯେଉଁ ପ୍ରଶ୍ୱାସ, ନାସାଗ୍ରରୁ ଯେଉଁ ପ୍ରଶ୍ୱାସ ଯେଉଁ ନିର୍ଗତ ହେଉଛି, ସେ ପ୍ରଶ୍ୱାସକୁ ଯେତେବେଳେ ଉଦ୍ଧବ ତାଙ୍କର ନଖରେ ଯେତେବେଳେ ନିମଜ୍ଜିତ କରିଛନ୍ତି, ପ୍ରଶ୍ୱାସ ନାସାର ଦ୍ୱାର ଦେଶରେ ଯେତେବେଳେ ତାଙ୍କର ନଖାଗ୍ରକୁ ଦେଇଛନ୍ତି, ସେ ଦେଖୁଛନ୍ତି ଅଧା ପୋଡ଼ା ହୋଇଯାଉଛି। ଅର୍ଥ ତାଙ୍କ ଭିତରେ ଏତେ ଜ୍ୱାଳା ଥିଲା, ବିରହ ଜନିତ ଜ୍ୱାଳା ଏତେ ଥିଲା, ସେଇ ଜ୍ୱାଳରେ ତାଙ୍କର ନଖ ଅଗ୍ର ମଧ୍ୟ ଅର୍ଦ୍ଧପୋଡ଼ା ଭଳି ହେଇଯାଉଛି। ତ କୋଟି କୋଟି ଗୋପୀମାନେ ଥିଲେ, ଯଦି ଗୋଟିଏ ଗୋପୀର ଏଇ ଯେଉଁ ପ୍ରଶ୍ୱାସରେ ଯଦି ଏତେ ଶକ୍ତି ଅଛି, ଯଦି ଅଧାପୋଡ଼ା ହେଇଯାଉଛି, ଏତେ ମାନେ ଗୋପୀମାନେ ଯେତେବେଳେ ନିଶ୍ୱାସ ବା ପ୍ରଶ୍ୱାସ ଯେତେବେଳେ ତ୍ୟାଗ କରିବେ କ'ଣ ହେବ? ମଥୁରାର ଅବସ୍ଥା କ'ଣ ହେବ? ତାହେଲେ କ'ଣ ପୋଡ଼ି ଯାଇପାରେ? ତ ଭଗବାନ କୃଷ୍ଣ ମୋର କହ୍ନେଇଙ୍କର କିଛି କ୍ଷତି ହେଇଯାଇପାରେ ନା ଆମେ ବରଂ କଷ୍ଟ ପାଉ, ଭିତରେ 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 ଆମେ ମଧ୍ୟ କଷ୍ଟ ପାଉ, କିନ୍ତୁ ମୋ କହ୍ନେଇକୁ କଷ୍ଟ ନ ଲାଗୁ। ଯେତେବେଳେ 1866 ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ କିଛି ଖାଦ୍ୟ ପଦାର୍ଥ କାହାକୁ ମିଳୁନଥିଲା। ସେତେବେଳେ କୁହାଗଲା ଯେ କାଠ ଗଣ୍ଡିଟା କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଖାଇଯାଉଛି, ତାହେଲେ ଏଇ ଖାଦ୍ୟ ଗୁଡ଼ିକ ଯଦି ଲୋକମାନଙ୍କ ଭିତରେ ବଣ୍ଟନ କରିଦିଆଯାଏ ତାହେଲେ ଲୋକମାନେ କିଛି ଦିନ ବଞ୍ଚିପାରିବେ। ସେଦିନ ମଧ୍ୟ ଜଣେ ମାଟିଏ କହିଥିଲେ ନା ଇଏ ପ୍ରାଣ ପଛେ ବୁଡ଼ିଯାଉ, ଇଏ ଉତ୍କଳ ପଛେ ବୁଡ଼ିଯାଉ, ଉତ୍କଳର ମଉଡ଼ମଣି ଆମର ମହାପ୍ରଭୁ ଜଗନ୍ନାଥ ସେଇଭଳି ବଞ୍ଚିକି ଥାଉ, ଆମେ ମଧ୍ୟ ମରିଯାଉ, ଆମେ ମଧ୍ୟ ମରିଯାଉ, ମୋ ପ୍ରଭୁର ଖାଦ୍ୟରୁ କମ ନ ପଡ଼େ। ଇଏ ହେଉଛି ଉତ୍କଳୀୟ ସଂସ୍କୃତି। ସେଥିପାଇଁ ଉତ୍କଳୀୟ ସଂସ୍କୃତି ହେଉଛି ସବୁଠୁ ମହାନ, ସବୁଠୁ ପୁରାତନ, ଭାରତ ସବୁଠୁ ଶ୍ରେଷ୍ଠ ଆଉ ଉତ୍କଳ ତା ମଧ୍ୟରେ ଶ୍ରେଷ୍ଠ। ତେଣୁ ଏଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କର ଇଏ ରଥ ଗଡ଼ି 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 ଯାଉଛି, ଏଇ ସମୟରେ ନା କ'ଣ ହେଇଛି ନା ସଚିନନ୍ଦନ ଗୌରହରି ମହାପ୍ରଭୁ ଯିଏକି କିଭଳି ଆସିଛନ୍ତି ନା ଗୌରାଙ୍ଗ ତପ୍ତ କାଞ୍ଚନେ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ, ଇଏ ରାଧା ଭାବକୁ ନେଇ ସାକ୍ଷାତ ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି। ତ ସିଏ କ'ଣ କଲେ ନା ସେ କୀର୍ତ୍ତନର ତାଳେ ତାଳେ କୀର୍ତ୍ତି ଯସ୍ୟ ଆନନ, ଆମେ ତାଙ୍କୁ ନେଇକି ଯାଉଛନ୍ତି, ସ୍ୱାଗତ କରିକି ଯିବା। ଆମେ ଯେତେବେଳେ କୌଣସି ଅତିଥିକୁ ଯେତେବେଳେ ତାଙ୍କୁ ପାଛୋଟି ନେଉଛନ୍ତି, ତାଙ୍କ ବିଷୟରେ ଜୟ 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 ଜୟକାର କରି ଆନନ୍ଦ ଭାବରେ ତାଙ୍କର କୀର୍ତ୍ତି ରାଜିକୁ, ତାଙ୍କର ପ୍ରତିଭାକୁ ଆମେ ବିକଶିତ କରି ଉଲ୍ଲାସିତ କରି ଜଗତ ଚତୁର୍ଦିଗରେ ବିଚ୍ଛୁରିତ କରି ଆମେ ତାଙ୍କୁ ନେଇଯାଆନ୍ତି, ସ୍ୱାଗତ କରନ୍ତି। ତ ସେଇଭଳି ମହାପ୍ରଭୁଙ୍କୁ ଯେତେବେଳେ ବୃନ୍ଦାବନକୁ ସ୍ୱାଗତ କରାଯାଉଛି, ତଦ୍ରୂପ ଭାବରେ ସେମାନେ ଚୈତନ୍ୟ ମହାପ୍ରଭୁ ନା କ'ଣ କରିଥିଲେ ନା କୀର୍ତ୍ତନର ଛଳେ ଛଳେ, କୀର୍ତ୍ତନର ତାଳେ ତାଳେ ତାଙ୍କୁ ସ୍ୱାଗତ କରି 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 ରଥ ଟାଣି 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 ନେଉଛନ୍ତି। ତ ୟା ଭିତରେ ଆମ ପାଖରେ ମଧ୍ୟ ପହଞ୍ଚିଛନ୍ତି ପଣ୍ଡିତ ବିଭୁଦତ୍ତ ଭିକାରୀ ଚରଣ ଜେନା ମହୋଦୟ। ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରିବା। ଏଇ ମହାପ୍ରଭୁଙ୍କର ମହାନ ଅର୍ଘ୍ୟ ମହାନ ଲୀଳାରେ ସେ ନିଜର ଭାବନାକୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚାର୍ଯ୍ୟ ମହାରାଜଙ୍କୁ ଧନ୍ୟବାଦ। କରମା ବାଇର ଖେଚଡ଼ି ଖିଆ ମୋ ଦାସିଆ ବାଉରି ନଡ଼ିଆ ନିଆ ମୋ ବନ୍ଧୁ ମହାନ୍ତି କି ଅବଡ଼ା ଦିଆ ମୋ ଜଗା କାଳିଆ, ମୋ ଜଗା କାଳିଆ। ସାଲବେଗ ପାଇଁ ରଥ ରଖିଆ ମୋ ବଳରାମ ଦାସ ବାଲି ରଖିଆ ମୋ ଭିକାରୀ ମଠରେ ଚକା ଖିଆ ମୋ ଜଗା କାଳିଆ। ଓଡ଼ିଆର ପ୍ରାଣଧନ ଭଗବାନ ଜଗନ୍ନାଥ ସ୍ୱାମୀ ବଡ଼ ଭାଇ ଭଉଣୀ କେତେ ଆଗରୁ ଚାଲିଛନ୍ତି ନନ୍ଦିଘୋଷ ରଥରେ। କାଳିଆ ସାଆନ୍ତ ଗହଳି ଲଗେଇ ଧୀର ଗମ୍ଭୀର ଗୁରୁ ଗମ୍ଭୀର ଘୋଷନାଦ କରି ଯାଉଛନ୍ତି। ଭକ୍ତମାନେ ଏତେ ଭିଡ଼ ହୋଇଛନ୍ତି ଯାହାକୁ ଭାଷା ମାଧ୍ୟମରେ କହିହେବ ନାହିଁ। ଧୀରେ ବର୍ଷା ଆଜି ହେଇଥିଲେ, ଇନ୍ଦ୍ରଦେବ ପୁଷ୍ପବୃଷ୍ଟି କରିଥିଲେ ଏବଂ ଜଳସିଞ୍ଚନ ମଧ୍ୟ କରାଯାଉଛନ୍ତି। ଭଗବାନଙ୍କର ନନ୍ଦିଘୋଷ ରଥ ଗଡ଼ି ଚାଲିଛନ୍ତି। ଯେତେବେଳେ ଉଗ୍ରବୀରକ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମିହମ ଯଜ୍ଞ ମଣ୍ଡପରେ ଭଗବାନ ବିରାଜମାନ କରିଥିଲେ। ଯଜ୍ଞ ଶାଳା ମଣ୍ଡପକୁ କରିବେ ନିର୍ମାଣ, ଆବଶ୍ୟକ ହେବ ଯହିଁ ଯେତେ ଗୃହ ମାନ। ଚନ୍ଦନ ବୃକ୍ଷ ପଶ୍ଚିମେ ଦେଖାଇବେ ସ୍ଥାନ, ତହିଁ ନୃସିଂହ ମନ୍ଦିର ହୋଇବ ନିର୍ମାଣ। ନୃସିଂହ, ଆଦି ନୃସିଂହ, କେହି କେହି ଗବେଷକ କହନ୍ତି ଦେବତାମାନେ ରଥରେ ସ୍ୱର୍ଗରୁ ଆଣିଥିଲେ ଗୁଣ୍ଡିଚା ଘର ପାଖରେ ଯେଉଁ ନୃସିଂହ ଆଜି ପୂଜା ପାଉଛନ୍ତି, ସେ ନୃସିଂହଙ୍କର ମନ୍ଦିର, ସେ ନୃସିଂହଙ୍କ ବିଗ୍ରହ ପ୍ରତିଷ୍ଠା ପରେ ଯଜ୍ଞ ଚାଲିଲେ ଏବଂ ଆଡ଼ପ ମଣ୍ଡପ ଜନ୍ମ ବେଦୀ ତିଆରି କରାଗଲେ। ଯେଉଁ ବାଙ୍କି ମୁହାଣରେ ନୀଳ ସାଗର ତୀରେ ନୀଳ କନ୍ଦରରେ ନୀଳ ସମୁଦ୍ରର ନୀଳ ଆକାଶ ତଳେ ନୀଳ ଚକ୍ରରେ ପତିତ ପାବନ ବାନାକୁ ଉଡ଼ାଇ ଭଗବାନ ଜଗନ୍ନାଥ ସ୍ୱାମୀ ଯେଉଁ ନୀଳକନ୍ଦରେ ଅବସ୍ଥାନ କରୁଛନ୍ତି। ଆଜି ଭଗବାନ ଯାଉଛନ୍ତି ଜନ୍ମବେଦୀକୁ, ଆଜି ଯାଉଛନ୍ତି ଘୋଷଯାତ୍ରା ଘର ଘର ନାଦ କରି ପତିତ ପାବନକୁ ଉଦ୍ଧାର, ପତିତମାନଙ୍କୁ ଉଦ୍ଧାର କରିବେ। ପତିତ ବାନା, ପତିତ ପାବନ ବାନା ନୀଳଚକ୍ରରେ ଉଡ଼ୁଛନ୍ତି। ମାଧବୀ ଦାସୀ କହିଲେ, ଚକା ନୟନ ହେ ଜଗୁ ଜୀବନ ଶିହରି, କାତରେ ଛାମୁରେ କରୁଛି ଜଣାଣ, ଘେନା କର ଦୟା କର। ପ୍ରଭୁଙ୍କର ହେ ମହିମା, ହେ ମହିମାବନ୍ତ, ହେ କରୁଣାବନ୍ତ, ହେ ଦୟା ସାଗର, ନୀଳ ସମୁଦ୍ରର ଢେଉରେ, ନୀଳ ସମୁଦ୍ର ତୀରରେ, ନୀଳ କନ୍ଦରର ନୀଳ ସୁନ୍ଦର ଆଜି ଠିକ ସମୁଦ୍ରରେ ବୋଇତ ବସେଇଲା ଭଳିଆ ଜନ ସମୁଦ୍ରରେ ନନ୍ଦିଘୋଷ ରଥକୁ ଭସେଇ ଭସେଇ ପ୍ରଭୁ ନଉଛନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛନ୍ତି, ଗଗନ ପଗନ ପ୍ରକମ୍ପିତ ହେଉଛନ୍ତି। ଏଇ ଯେଉଁ ପ୍ରକୃତି ଆଉ ପୁରୁଷର ମିଳନ, ଭଗବାନ ଜଗନ୍ନାଥ ହେଉଛନ୍ତି ରାଧା ଏବଂ କୃଷ୍ଣଙ୍କର ମିଳିତ ବିଗ୍ରହ। ତେଣୁ ସିଏ ହେଉଛନ୍ତି ପ୍ରକୃତି, ସିଏ ହେଉଛନ୍ତି ପୁରୁଷ। ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଭଗବାନ ଯେଉଁ ଦକ୍ଷିଣ କାଳୀ ମଧ୍ୟ ହୁଅନ୍ତି ଏବଂ ଭଗବାନଙ୍କର ସେ ଯେଉଁ ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ ଅପ୍ରାକୃତ ପ୍ରେମମୂର୍ତ୍ତି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତେଣୁ ଭଗବାନଙ୍କର ଅପାର କରୁଣା, ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ। ଆଜି ରାଧା ଏବଂ କୃଷ୍ଣ ଯେଉଁ ଦୁଇ ଏକ ଦେହ, ଦୁଇ ଦେହ ଏକ ମନ ନୁହେଁ ଅଲଗା। ତେଣୁ ଭଗବାନ ରାସ ରାସେଶ୍ୱର ରସିକେନ୍ଦ୍ର ମଉଳି ନୀଳାଦ୍ରି ମଣ୍ଡନ କରିଛନ୍ତି କଳି ଯୁଗରେ। ଏବଂ ତ୍ରେତୟା ସତ୍ୟ ଗଲେ, ତ୍ରେତୟା ଗଲେ, ଦ୍ୱାପର ଗଲେ, କଳି ଯୁଗ, ଦ୍ୱାପର ଯୁଗ ପରିସମାପ୍ତି ହେବାର ଆଜକୁ 5050 ବର୍ଷ ହେଲେଣି। ଇଏ 5000 ବର୍ଷର ଲୀଳା ମଧ୍ୟ ଆଜି ପ୍ରକଟିତ ହେଉଛନ୍ତି କଳି ଯୁଗରେ। ଜଗନ୍ନାଥ ହେଉଛନ୍ତି ସତ୍ୟଯୁଗର ଠାକୁର। ଜଗନ୍ନାଥ ଚାରି ଯୁଗରେ ଅଛନ୍ତି, ପ୍ରତି କଳ୍ପରେ ଅଛନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ଅପାର ଲୀଳା, ସେ ଲୀଳାମୟ ଠାକୁର, ସେ ରହସ୍ୟମୟ ଠାକୁର, ସେ ରହସ୍ୟାବୃତ ନୁହନ୍ତି। ଏବଂ ଲୀଳା କରିବା ପାଇଁ ମଧ୍ୟ ସିଏ ଯେଉଁ ବିଧର୍ମୀମାନଙ୍କର ଆକ୍ରମଣ ବୋଲି କୁହାଯାଏ, ତାହା ତାଙ୍କ ଇଚ୍ଛା। ତେଣୁ ତାଙ୍କୁ କିଏ ଆକ୍ରମଣ କରିବ, ଯିଏ ସକଳ ବ୍ରହ୍ମାଣ୍ଡର ମାଲିକ? ତେଣୁ ସିଏ ତାଙ୍କର ଲୀଳା ପ୍ରକଟ କରିବା ପାଇଁ ସିଏ ଚିଲିକାକୁ ଯାଆନ୍ତି।
ତାଙ୍କର ଲୀଳା ପ୍ରକଟ କରିବା ପାଇଁ ସେ ଗୁରୁବାଇ ଲୋଟଣ ବରକୁ ଯାଆନ୍ତି, ସେ ଲୀଳା ପ୍ରକଟ କରିବା ପାଇଁ ଚିଲିକାର ଚକାନାସିକୁ କିଆନାସିକୁ ଯାଆନ୍ତି, ଚିଲିକାର ସିପିନାସିକି ଯାଆନ୍ତି, ଗମ୍ଭାରୀର ଦିଅଙ୍କ କୁଦାକୁ ଯାଆନ୍ତି, ତାଙ୍କ ଇଚ୍ଛା। ତେଣୁ ଲୀଳା ଗଡ଼ କୋକଲ 18 ଥର ପ୍ରଭୁ ଯାଇଛନ୍ତି, ବ୍ରହ୍ମଘାଟରେ ଅବତରଣ କରିବେ, ପୁରୀ ଆରୋହଣ କରି ପୁଣି ଚିଲିକା ଭିତରକୁ ଯିବେ। କାଙ୍କଣ ଶିଖରୀରେ ଯିଏ କାଙ୍କଣ ଫଳକୁ ମଣୋହି କରିଥିଲେ। ତେଣୁ କାଳିଆ ଠାକୁରଙ୍କର ଏ ଯେଉଁ ଦିବ୍ୟ ରୂପ, ଏ ଯେଉଁ ଭବ୍ୟ ରୂପ, ଏ ଯେଉଁ ଆଜିର ଯେଉଁ ଘୋଷ ଯାତ୍ରାର ଭଗବାନ ଯାଉଛନ୍ତି, ଜନ୍ମବେଦୀକୁ ଯାଉଛନ୍ତି, ଆଡ଼ପ ମଣ୍ଡପକୁ ଯାଉଛନ୍ତି। ପ୍ରଭୁ ତାଙ୍କର ଲୀଳା, ଗୋପୀ ଗୋପାଳଙ୍କ ଲୀଳା, ସେଠି ଔଦାର୍ଯ୍ୟ ଲୀଳା, ସେଠି ମାଧୁର୍ଯ୍ୟ ଲୀଳା, ସେଠି ଧନର ଅହମ୍ଭାବ ନାହିଁ, ସେଠି ବଳ ବପୁର ଅହମ୍ଭାବ ନାହିଁ। ସିଏ ତ ଆର୍ତ୍ତନାଶନ, ସିଏ ତ ପତିତ ପାବନ, ସିଏ ତ ଗରବଗଞ୍ଜନ, ସିଏ ତ ଗୋପୀମନ ଚୋରା, ସିଏ ହେଉଛନ୍ତି ଲବଣୀ ଚୋର, ସିଏ ଅନେକ ଜନ୍ମ ଜିତ ପାପ ଚୋରମ। ତେଣୁ ସମସ୍ତ ପାପୀମାନଙ୍କର, ସମସ୍ତ ଭକ୍ତମାନଙ୍କର ଯଦି ଜନ୍ମ ଜନ୍ମାନ୍ତର କିଛି ପାପ ଥାଏ, ସେ ପାପକୁ ଭଗବାନ ହରଣ କରିନିଅନ୍ତି। ଆଜି ପ୍ରଭୁ ଯେତେବେଳେ ଯାଉଛନ୍ତି, ଜନ୍ମ ବେଦୀକି ଯାଉଛନ୍ତି, ସମସ୍ତଙ୍କୁ ମୁକ୍ତି କରିବେ। କାରଣ ଅମାବାସ୍ୟା ଦିନ ଯେତେବେଳେ ଶ୍ୱଶୁର ଘରକୁ ଯାଆନ୍ତି, ସାଗର ବିଜେ ନାରାୟଣ, ସେଦିନ ସ୍ୱର୍ଗଦ୍ୱାରରେ ଯେତେ ଆତ୍ମା ଥିବେ ସମସ୍ତଙ୍କୁ ମୁକ୍ତି କରନ୍ତି। ସେଇଥିପାଇଁ ସ୍ୱର୍ଗଦ୍ୱାରକୁ ସମସ୍ତ ମୃତ ଶରୀରକୁ ନିଅନ୍ତି। ଭଗବାନ କହିଲେ ଶରୀର ତମର, କିନ୍ତୁ ଆତ୍ମା ରଥୀ ହେଉଛନ୍ତି ଭଗବାନ। ଇଏ ରଥ, ଇଏ ଦେହ ତୁମର, କିନ୍ତୁ ଆତ୍ମା ତାଙ୍କର। ସିଏ ସେଇଥିପାଇଁ ସ୍ୱର୍ଗଦ୍ୱାରକୁ ନିଅନ୍ତି। ଆଜି ଜନ୍ମବେଦୀକି ଯାଉଛନ୍ତି, ଜନ୍ମବେଦୀକି ଜନ୍ମ ସ୍ଥାନକୁ ମାଆକୁ ସମସ୍ତେ ମନେ ପକାନ୍ତୁ। ଏବଂ ମାଉସୀ ଘରଟି ବାହୁଡ଼ିବା ବେଳେ ଯେଉଁ ପୋଡ଼ ପିଠା ଖାଇବେ, ସେ ଯେଉଁ ଆନନ୍ଦର କଥା, ଏ ଯେଉଁ ସଂସାର ଧର୍ମ, ଏ ଯେଉଁ ମାନସିକ ଏବଂ ସାମାଜିକ ଅର୍ଥନୈତିକ ସମସ୍ତ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆଜି ସମସ୍ତେ ଏକାକାର ହେଇଛନ୍ତି। ଏଇ ମନ୍ତ୍ରକୁ, ଏଇ ତତ୍ତ୍ୱକୁ, ଏଇ କଥାକୁ ବାଣ୍ଟିବା ପାଇଁ ଭଗବାନ ତାଙ୍କୁ ବର୍ଷକେ ଥରେ 9 ଦିନ ପାଇଁ ମର୍ତ୍ତ୍ୟକୁ ଆସିବାକୁ ହୁଏ। ଯଦି ସିଏ ତାଙ୍କର ସେମିତି ମାଧୁର୍ଯ୍ୟ ଲୀଳାକୁ ଛାଡ଼ି ତାଙ୍କର ସମ୍ପଦ ଭିତରେ, ତାଙ୍କର କର୍ମ ଭିତରେ ସେମିତି ରହିଯିବେ, ତାହେଲେ ଭକ୍ତ ଭଗବାନର ତତ୍ତ୍ୱକୁ କେହି ହେଲେ ବୁଝିପାରିବେ ନାହିଁ। ସେଥିପାଇଁ ସିଏ କହନ୍ତି ଯେ ମୁଁ ଯାହା କହେ ତାହା କରେ, ତମେ ସେମିତି ମୋତେ ଯଦି ଅନ୍ୟ କରୁଣ କରୁଛ, କାରଣ ଗୀତା ସୁଗୀତା କିମି ନେଇ ଶାସ୍ତ୍ର ସଂଗ୍ରହୀ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନୁସୂତା। କହିଛନ୍ତି ନାରଦ, କହିଛନ୍ତି ଅର୍ଜୁନ, ମୋ ପାଦରୁ ଗଙ୍ଗା ବାହାରିଛନ୍ତି, ଯିଏ ଗଙ୍ଗାରେ ବୁଡ଼ ପକେଇବ ସେଇ ଲୋକଟା କେବଳ ମୁକ୍ତି ହେବ, କିନ୍ତୁ ମୋ ତୁଣ୍ଡରୁ ବାହାରିଛନ୍ତି ଗୀତା, ଯିଏ କହିବ ସିଏ ମୁକ୍ତି ହେବ, ଯିଏ ଶୁଣିବ ସିଏ ମୁକ୍ତି ହେବ। ତେଣୁ ଭଗବାନ ସେଇ ଅପାର ଲୀଳାକୁ ପ୍ରକଟିତ କରୁଛନ୍ତି, ସେ ଲୀଳାମୟ ଠାକୁର। ତେଣୁ ଯାଉଛନ୍ତି ଜନ୍ମ ବେଦୀରେ ଆଡ଼ପ ମଣ୍ଡପରେ 10 ବର୍ଷ ଯିଏ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଭଗବାନଙ୍କୁ ଦେଖିବ, ଗୋଟିଏ ଦିନ ଯଦି ଆଡ଼ପ ମଣ୍ଡପରେ ଦେଖିବ 10 ବର୍ଷର ଫଳ ପାଇବ। ଆହୁରି ଗୋଟିଏ କଥା, ଯଦି ଦିନରେ ଦେଖିଲା ସେ 10 ବର୍ଷର ଫଳ ପ୍ରାପ୍ତି ହେବ, ଯଦି ରାତିରେ ଦର୍ଶନ କଲା ଭଗବାନଙ୍କୁ ଜନ୍ମବେଦୀ ଉପରେ 10,000 ବର୍ଷର ଫଳ ପ୍ରାପ୍ତି ହେବ। ଇଏ ଲୀଳା, ଇଏ ଐକାନ୍ତିକତା, ଇଏ ତତ୍ତ୍ୱ, ଇଏ ତଥ୍ୟ ସନାତନ ବିଶ୍ୱର ଏ ଯେଉଁ ହିନ୍ଦୁ ଧର୍ମର ଏ ପରମ ପାବନ ଭଗବାନ ଜଗନ୍ନାଥଙ୍କର ଏ ଯେଉଁ ଅମୀୟ ବାଣୀ, ଅସୁମାରୀ ତତ୍ତ୍ୱ, ଇଏ ତତ୍ତ୍ୱ ଭିତରେ ଅବଗାହନ କରିବା ପାଇଁ ଯେଉଁ ଘୋଷ ଯାତ୍ରା, ନବଦିନାତ୍ମକ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଜନ୍ମବେଦୀ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଇ ସବୁର ଯେଉଁ ତଥ୍ୟ ତତ୍ତ୍ୱ, ମା ପୁଣି ଅଭିମାନ କରି ଆସିବେ ହେରା ପଞ୍ଚମୀ ଦିନ ଯେଉଁଦିନ ରଥ ଚକକୁ ଭାଙ୍ଗିବେ। ଇଏ ସଂସାର ଧର୍ମ, ଦେବତା ଘରେ ଯାହା ଅଛି ଆମ ଘରେ ତାହା ଅଛି। ତେଣୁ ସେ କହିଲେ ସଂସାରରେ ଭଲ ପାଇବା ଶିଖ, ତୁମେ କଥା ମାନି ଶିଖ, ଅପେକ୍ଷା କରି ଶିଖ, ଉପବାସ କରି ଶିଖ, ଭଲ ପାଇ ଶିଖ। ଯଦି ସଂସାରକୁ ତୁମେ ସଜାଡ଼ି ନ ପାଇଲ ତାହେଲେ ତେମେ କି ସଂସାରୀ? ସେଇ ତତ୍ତ୍ୱକୁ, ସେଇ ତଥ୍ୟକୁ, ସେଇ ଗାଥାକୁ, ସେଇ ବ୍ୟଥାକୁ, ସେଇ କାହାଣୀକୁ ଆଜି ପ୍ରଭୁ ଯିଏ ଚୈତାଳି ପବନ ଯାହାଙ୍କର ସୃଷ୍ଟି, ବୈଶାଖୀ ସନ୍ଧ୍ୟା ଯାହାଙ୍କର ସୃଷ୍ଟି, ଶ୍ରାବଣ ବିଜୁଳି ଯାହାଙ୍କର ସୃଷ୍ଟି, ଆଷାଢ଼ ଆକାଶ ଯାହାଙ୍କର ସୃଷ୍ଟି, ବସନ୍ତ ମଳୟ ଯାହାଙ୍କର ସୃଷ୍ଟି, ସେଇ ମହାପ୍ରଭୁ ସବୁ ଉପରେ ଯାହାଙ୍କର କର୍ତ୍ତୃତ୍ୱ ରହିଛନ୍ତି। କି ସୁନ୍ଦର ଆହା ହେ ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର, ଅଟେ ଅନନ୍ତ ଅପାର। ତେଣୁ ଆପଣଙ୍କ ଅଜ୍ଞାତରେ ଦୁବଟିଏ ବି ହଲିପାରେ ନା, ଆପଣଙ୍କର ବିନା ନିର୍ଦ୍ଦେଶରେ ପୃଥିବୀ ଚାଲେ ନା ପ୍ରଭୁ। ସମସ୍ତେ ସେଇ ବାବା ଏଇନେ କହୁଥିଲେ, ଆଚାର୍ଯ୍ୟ ମହାରାଜ କହୁଥିଲେ, ଗୋଟେ କାଠ ଗଣ୍ଡ କ'ଣ ଏତେ କୁଇଣ୍ଟାଲ ଚାଉଳ ଖାଇବ ନାହିଁ?
ଆପଣ କାଠ ବିଲ୍ ଭାବନ୍ତୁନି, ସେ ଇଂରେଜ ସରକାରକୁ ପ୍ରଭୁ ଶିଖେଇ ଦେଲେ। ମୋ ଓଡ଼ିଆଣୀ ମାଟେ କହିଲା ନା ଆମେ ଓଡ଼ିଆ କଙ୍କାଳ ସାର ହେଇଯିବୁ, ଆମେ ଓଡ଼ିଆ ଉପାସରେ ରହିବୁ, ଆମ ଓଡ଼ିଆର ଭଙ୍ଗା ଚାଳିଆରେ ସୁନା ଥାଳିଆ, ଆମ କାଳିଆ ଠାକୁର ବଞ୍ଚୁ, ଆମ କାଳିଆ ଠାକୁର ବଞ୍ଚୁ। ତେଣୁ ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ। ସିଏ ଦାରୁ ହେଉଛନ୍ତି ବ୍ରହ୍ମ, ବ୍ରହ୍ମ ହେଉଛନ୍ତି ଦାରୁ। ଘଟ ଏବଂ ଆତ୍ମା ସବୁଠି ଫରକ, କିନ୍ତୁ ଜଗନ୍ନାଥଙ୍କର ଶରୀର ବ୍ରହ୍ମ, ଜଗନ୍ନାଥଙ୍କର ଆତ୍ମା ବ୍ରହ୍ମ, ଜଗନ୍ନାଥଙ୍କର ତତ୍ତ୍ୱ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାମ ବ୍ରହ୍ମ, ଘର ଘର ନାଦ ଘୋଷ ଯାତ୍ରା ବ୍ରହ୍ମ, ବ୍ରହ୍ମମୟ। ତେଣୁ ସେଇଥିପାଇଁ ଆଦିଶଙ୍କର ସେଇ କଥାକୁ ଉଦ୍ଘୋଷଣ କରିଥିଲେ, ବ୍ରହ୍ମಂ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରହ। ଜଗତ ମିଥ୍ୟା ହେଇପାରେ, ବ୍ରହ୍ମ କିନ୍ତୁ ସତ୍ୟ। ଆଉ ଜୀବ ବ୍ରହ୍ମୈବ ନା ପର, ଜୀବ ବ୍ରହ୍ମ ୟାଙ୍କର ପରା ନାହିଁ, ପରାତ୍ପର ନାହିଁ, ପର ନୁହନ୍ତି, ଆପଣାର ନୁହନ୍ତି, ଭିନ୍ନ ନୁହନ୍ତି, ଏକ।
ବ୍ରହ୍ମ ଆଉ ପରମ ବ୍ରହ୍ମର ଆଜି ମିଳନ ଘଟିବ, ଆତ୍ମା ପରମାତ୍ମାର ମିଳନ ଘଟିବ, ଆତ୍ମା ପରମାତ୍ମା ସହିତ ଏକାକାର ହେଇଯିବ। ସେ ସାରୂପ୍ୟ ମୁକ୍ତି ହେଉ, ସାଯୁଜ୍ୟ ମୁକ୍ତି ହେଉ, ସାଲୋକ୍ୟ ମୁକ୍ତି ହେଉ, ଏଇଭଳି ଭାବରେ ମୁକ୍ତି ଅପେକ୍ଷାରେ ଆଜି ଭକ୍ତମାନେ ଅପେକ୍ଷା କରିଛନ୍ତି।